ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ତ ଦେଖନ୍ତୁ, ଆଜି ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ ଆଉ ପ୍ରଥମରୁ ଆପଣଙ୍କୁ ଧାନ ବସ୍ତା ଦେଖାଉଛି। ତ କାହିଁକି ନା ତ ଆମର ଏତିକି ଯେଉଁ ଉଷୁନା ଧାନ ଅଛି, ଆଜି କୁଟା ହେବ। ତ କଳୁଆ ଫାଇନାଲି ପଳେଇ ଆସିଲାଣି। ଏଠି ପଡ଼ାଉ ମଧ୍ୟ ଧାନ ବସ୍ତା ଆଣିକି ଧାନ ସବୁ ବାହାର କରି ସେଠି ଓଜାଡ଼ିବେ। ତ ଆମର କୁଟା ଯିବ। ତ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି ଦେଖିଦେବେ।
ସୁତୁଲିଟାକୁ ତଳକୁ ଛାଡ଼ିଦେଲ, ସୁତୁଲିଟାକୁ ତା ଝାଡ଼, ଭଲ ଝାଡ଼, ଧାନ ଥବ ବା।
ସାଙ୍ଗମାନେ ଦେଖନ୍ତୁ, ଆମର ସେଠି କଳୁଆ ଅଲରେଡ଼ି ପଳେଇ ଆସିଲାଣି। ତ ସେଠି ପାଣି ଭରୁଛି। ତ ତା ପାଣି ଡ୍ରମ୍ରେ ତ ପାଣି ନ ଭରା ହେଲେ ତ କୁଟା ହେଇପାରିବନି। ତ ଆମର ଏମିତି ଦାଣ୍ଡକୁ ହିଁ କଳା ଆସେ। ଆଉ ଏଠି ପଡ଼ା ତାଙ୍କର ସବୁ ଯେତିକି ଉଷୁନା ଧାନ ଅଛି, ତାକୁ ଏଠି ଆଣିକିରି ଓଜାଡ଼ୁଛନ୍ତି। ତ ଓଜଡ଼ା ହେଲେ ଫଟାଫଟ କୁଟା ଆରମ୍ଭ ହେଇଯିବ। ତ ଦେଖନ୍ତୁ, ମୁଁ ମଧ୍ୟ ଗାଧେଇ ନାହିଁ। ତ ବର୍ତ୍ତମାନ ମୁଁ ଯାଉଛି ଗାଧେଇବି। ତ ଫାଇନାଲି ମୁଁ ଗାଧେଇକିରି ପଳେଇ ଆସିଛି। ତ ଆମେ ସମସ୍ତେ ଲାଗି ପଡ଼ିଛୁ ଦେଖନ୍ତୁ ଧାନ କୁଟିବାରେ। ତ ଏଠି ମୁଁ ଧାନ ନେଇକି ଯାଉଛି ଭରିକି। ତ ଦେଇ, ମୁଁ, ବାପା, ପଡ଼ାବୁ, ତ ସମସ୍ତେ ଲାଗିଛୁ ଧାନ କୁଟାରେ। ତ ପୁରା ସକାଳୁ ସକାଳୁ କଳା ପଳେଇ ଆସିଥିଲା। ତ ଦେଖନ୍ତୁ, ଆମର ଏମିତି ହିଁ ଦାଣ୍ଡକୁ କଳ ଆସେ, ତ ଆମର କୁଟାଯାଏ। ଆଉ ଗୋଟେ ପୂର୍ବରୁ ବି ମୁଁ ଗୋଟେ ବ୍ଲଗ୍ ଛାଡ଼ିଥିଲି, ଆଉ ଥରେ କୁଟା ହେଇଥିଲା। ତ ଆମର ପ୍ରତିବର୍ଷ ଦୁଇଥର କୁଟା ହୁଏ। ତ ଚାଲନ୍ତୁ, ତ ବାପା ବର୍ତ୍ତମାନ କୁଣ୍ଡା ଗୋଟଉଛନ୍ତି। ତ ସମସ୍ତେ ଆମେ ଲାଗି ପଡ଼ିଛୁ ପୁରା ମର୍ଣ୍ଣିଂରୁ ଧାନ କୁଟିବାରେ। ତ ଏବେ ଧାନ କୁଟାଯିବ, ଏତିକି ବାସ୍ ସରିଯିବ। କାହିଁକିନା ଆମର ଉଷୁନା ଧାନ ଏଇଟା ଆର ବର୍ଷର ଉଁସା ହେଇଥିଲା। ତ ଏ ବର୍ଷ ତ ଉଁସା ଆରମ୍ଭ ହେଇନି। ତାପରେ ପୁଣି ରଜ ବେଳକୁ, ରଜ ପୂର୍ବରୁ ବା ରଜ ପରେ ପୁଣି ଥରେ କୁଟାଯିବ। ତ ଏବେ ଏଇଟା ଆର ବର୍ଷର ଉଷୁନା ଧାନ ଥିଲା। ତ ସାଙ୍ଗମାନେ, ଉଙ୍କୁଣିଆ ପୋକ ହେଇଯାଇଛନ୍ତି। ଯେଉଁ ବର୍ଷା ପବନ ଛିଞ୍ଚା ବାଜିକିରି ଆମର ଧାନରେ ଦେଖନ୍ତୁ କେତେ ସାରା ଉଙ୍କୁଣିଆ, ମାନେ ତ ପୁରା ତଳ ଦୁଇଟା ବସ୍ତା ପୁରା ଆମର ନଷ୍ଟ ହେଇଯାଇଛି। ଦେଖନ୍ତୁ, ପୁରା ଖାଇକି ଦେଖନ୍ତୁ ପୁରା ପାଉଡ଼ର କରିଦେଇଛନ୍ତି ଧାନ। କେତେ ଉଙ୍କୁଣି ପୋକ ଦେଖନ୍ତୁ ତା ଦେହରେ ଦେଖାଯାଉଥିବ। ଆଉ ଇଏ ବସ୍ତାଟା ପୁରା ଗିଲା ହେଇଯାଇଛି ସାଙ୍ଗମାନେ। ମାନେ ଉଙ୍କୁଣିଆ ପୋକ ତ ହେଇଛନ୍ତି, ଦେଖନ୍ତୁ କେମିତି ଧଳା, ମାନେ ଫିମ୍ପି ମାରିଯାଇଛି ଓଦା ଓଦା ହେଇକି କିଛି ଧାନ। ତ ଦୁଇ ବସ୍ତା ଧାନ ଆମର ପୁରା ନଷ୍ଟ ହେଇଯାଇଛି, ମାନେ ପୁରା ତଳ ବସ୍ତା। ଯେଉଁ ବର୍ଷା ଦିନ ଯାହାହେଲେ ବି ପାଣି ତ ଲାଗେ ନା, କିନ୍ତୁ ଥଣ୍ଡା ହାୱା ବାଜିକି କ'ଣ ଆମର ଏ ବର୍ଷ ତ ଦୁଇ ବସ୍ତା ଧାନ ନଷ୍ଟ। ତ ଆମର ଏଠି ଦେଖନ୍ତୁ, ଏତକ ଚାଉଳ ଅଲରେଡ଼ି କୁଟା ସରିଗଲାଣି, ମାନେ ଦୁଇ ବସ୍ତା ଚାଉଳ ହେଇଗଲାଣି, ଆଉ ଏତିକି ଅଛି କୁଟା ହେବ। ତ ସମସ୍ତେ ତ ଲାଗିଛନ୍ତି। ଏଠି ପଡ଼ା ବାପା କୁଣ୍ଡା ଭରୁଛନ୍ତି। ତ ଯେଉଁ କୁଣ୍ଡା ଗୁଡ଼ା ବାହାରିବ ତାକୁ ଭରୁଛନ୍ତି। ଆମେ ଚାଉଳ ବି ବୋହିକି ନେଉଛୁ। ସମସ୍ତେ ଲାଗିଛୁ ତ ଘର କାମ। ତ ଏଠି ଦେଇ ଆମର ପତ୍ର ବାଛୁଛନ୍ତି, ଯେଉଁ ଧାନ ଶୁଖିଲା ବେଳେ ଗଛରୁ ପତ୍ର ପଡ଼େ। ତ ଏଇ ଦୁଇଟି ବସ୍ତା ସାଙ୍ଗମାନେ ପୁରା ନଷ୍ଟ ହେଇଯାଇଛି। ତ ପରିଡ଼ା ବାବୁ ବର୍ତ୍ତମାନ ମେସିନରେ ଧାନ ଓଜାଡ଼ୁଛନ୍ତି। ତ ଗାଧେଇ ନାହାନ୍ତି ସେ, ତ କୁଟା ସରିଲେ ଗାଧେଇବେ। ତ ଚାଲନ୍ତୁ।
ଜୟ ଜଗନ୍ନାଥ, ନମସ୍କାର। ତ ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ଥିବେ। ତ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସବୁବେଳେ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଚାଲନ୍ତୁ, ଆଜି ତ ମଙ୍ଗଳବାର, ମଙ୍ଗଳବାର ଗୋଟେ ଫ୍ରେଶ୍ ମର୍ଣ୍ଣିଂରୁ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ। ତ ଅଲରେଡ଼ି ମର୍ଣ୍ଣିଂରୁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରିଛି, କାହିଁକିନା ଆଜି ତ ମର୍ଣ୍ଣିଂରୁ ଧାନ କୁଟା ହେଉଥିଲା, କାହିଁକିନା କଳା ଆସିଥିଲା ଆମ ଦାଣ୍ଡକୁ। ମୁଁ ତ ଦେଖେଇଛି, ସେଇଟା ସେୟାର କରିଦେଇଛି। ତ ସମସ୍ତେ ଲାଗି ପଡ଼ିଥିଲେ, ଧାନ କୁଟା ଅଲରେଡ଼ି ସରିଗଲା। ତ ଧାନ କଳା ବି ପଳେଇଗଲାଣି। ତ ଗୁଗୁଲି ବି ସ୍କୁଲକୁ ରେଡ଼ି ହେଇକି ତାକୁ ଛାଡ଼ି ଦେଇ ସାରିଲିଣି। କିନ୍ତୁ ଗୁଗୁଲି ପାଇଁ ଆଜି ଟିଫିନ୍ କଲି ନା। ଗୁଗୁଲି ଆଜି ଆମର ମିକ୍ସଚର୍ ଲଗେଇ ଭାତ ଖାଇକି ଗଲା, ପଖାଳ, କାହିଁକିନା ବନେଇ ପାରିଲି କିଛି, ସମୟ ହେଲାନି। ତ ତାକୁ ପଇସା ଦେଇଦେଲି, ସେ ତାର ମାର୍କେଟରୁ ନେଇଯିବ ଟିଫିନ୍। ତ ଉପମା ବନେଇଲି, ପଇଡ଼ାକୁ ବାପା ଖାଇକିରି ଗଲେ, ତାଙ୍କୁ ଖାଇବା କରିଦେଲି, ସେ ଖାଇକି ଅଲରେଡ଼ି ପଳେଇଲେ। ତାପରେ ଆମେ ଶାଶୁ ତିନି ଜଣ ଖାଇବୁ ପଖାଳ, ବହୁତ ଗରମ ଖାଇବା, ଆମେ ଦୁଇ ଯା ପଖାଳ ଖାଇବୁ। ସେଥିପାଇଁ ଭଜା ଭାଜୁଛି, ଫୁଲକୋବି ଆଳୁ ଭଜା। ତ ଚାଲନ୍ତୁ, ମୋ ସେଥିରେ ଏମିତି ଯୋଡ଼ି ହେଇଥାନ୍ତୁ, ମୋତେ ଏମିତି ସପୋର୍ଟ କରିଥାନ୍ତୁ। ତ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ନିହାତି ଗୋଟେ ଛୋଟ ସ୍ନେହ ଭରା କମେଣ୍ଟ, ଗୋଟେ ଲାଇକ୍ ଦେବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ କିଚେନକୁ ଯିବା, ମୁଁ କ'ଣ ପଖାଳ ଖାଇବା ପାଇଁ ବନେଇଛି। ତାପରେ ପୁଣି ଦିନ ବେଳା ରୋଷେଇବାସ। ତ ମୋର ତ ସବୁବେଳେ ଫାଇନାଲି କହିଛି, ସବୁବେଳେ ରୋଷେଇ କାମ। ତ କ'ଣ ଆଜି ଦିନରେ ମୁଁ ରୋଷେଇ କରିଛି? ଆଜି ତ ଭେଜ୍ ହେବ, ଆଜି ମଙ୍ଗଳବାର ଯେହେତୁ। ତ ଚାଲନ୍ତୁ, ଏମିତି ଯୋଡ଼ି ହେଇକି ଥାଆନ୍ତୁ, ତ ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ତ ଚାଲନ୍ତୁ ଫାଷ୍ଟରେ କିଚେନକୁ ଯିବା, କିଚେନରୁ ପୁଣି ଆଗକୁ କଥା ହେବା।
ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ଫୁଲକୋବି ଭଜା ହେଉଛି। ତ ଆମ ଘରେ ତ ବର୍ତ୍ତମାନ କୋବି ପୁରା ଆଭେଲେବୁଲ୍। ତ ପଖାଳରେ ଖାଇବା ପାଇଁ ବି କୋବି ଭଜାଟା ବହୁତ ଭଲ ଲାଗେ। ତ ଧଣିଆ ପତ୍ର ଦେଇକି ଏଠି ମୋର ଫୁଲକୋବି ଭଜା ହେଉଛି। ତ ଚାଲନ୍ତୁ ବର୍ତ୍ତମାନ ଖାଇବା।
ତ ସାଙ୍ଗମାନେ, ଆମର ଖାଇବା ପାଇଁ ବଢ଼ା ହେଲାଣି। ଏଠି ବୋଉଙ୍କର ଗରମ ଭାତ, ମୋର ଏଠି ପଖାଳ, ଏଠି ଆମର ଫୁଲକୋବି ଆଳୁ ଭଜା, ତା ଦେହରେ ଆମ୍ବ ଖଟା, ତ ଆମ୍ବ ଆଚାର। ଚାଲନ୍ତୁ ଖାଇବା। ତ ସମୟ ବର୍ତ୍ତମାନ ପୁରା 10:30 ହେଲାଣି, 10:30। ପଖାଳ ଟିକେ ଗରମ କରିଦେଇଛି, ଖାଇବା। ମୋର ଏଠି ଭାତ ବସିଯାଇଛି, ଚୁଲି ଲଗେଇଦେଲିଣି। ଦେଖନ୍ତୁ, ଭାତ ହେବା ହେବା ହେଇଗଲାଣି। ତମର ଆଜି ତ ମଙ୍ଗଳବାର, ଆଜି ଭେଜ୍। ତ ଏଠି ମୋର ଡାଲମା କରିବି, ଜାଇ ପରିବା ସବୁ ପକେଇ ଦେଇଛି, ବସେଇବି। ତ ଆଜି ଆମର ଡାଲମା, ସେଥିରେ ହେବ ଶାଗ ଭଜା, ମାନେ ପିଡ଼ଙ୍ଗ ଆଉ କୋଶିଳା ମିଶା ହେଇଛି। ପିଡ଼ଙ୍ଗ ଶାଗ ଆମ ବାଡ଼ି ଶାଗ, ପିଡ଼ଙ୍ଗ ଶାଗ, କୋଶିଳା ଶାଗ। ଆଉ ଏଠି ମୋର କଖାରୁ ଭଜା, ଆମ ବାପା ଭଲ ପାଆନ୍ତି, ତ କଖାରୁ ଭଜା ଟିକେ ହେବ। ଏଠି ଶାଗ ଟିକେ ଭଜା ହେବ, ଡାଲମା ହେବ। ଅଲରେଡ଼ି ମୋର ଭାତ ହେଇଗଲାଣି, ତ ଭାତ ଗାଳି ଡାଲମା ବସେଇବି। ଡାଲମା ପାଇଁ ପୁରା ରେଡ଼ି କରିଦେଇଛି। ତ ଚାଲନ୍ତୁ, ଆଜି ଟିକେ ବାରିଆଡ଼େ ବୁଲି ଆସିବା। କାଲି ମୁଁ ଗତ ଭିଡ଼ିଓରେ କହିଥିଲି, କିନ୍ତୁ ଆଉ ଯାଇପାରିନଥିଲି ସମୟ ଅଭାବରୁ। ତ ମୁଁ ଭାତଟା ଗାଳି ଦିଏ, ଡାଲମା ହାଣ୍ଡିଟା ବସେଇ ଦେଇକି ଯିବା ବାରି ବୁଲି। ସାଙ୍ଗମାନେ, ମୋର ଭାତ ଗାଳି ସାରିଲିଣି। ତ ଦେଖନ୍ତୁ, ଚୁଲିରେ ବର୍ତ୍ତମାନ ମୋର ଡାଲମା ବି ବସିଯାଇଛି। ଡାଲମା ତ ସିଝୁଥାଉ। ତ ଚାଲନ୍ତୁ, ଆମେ ଟିକେ ବାରିରୁ ବୁଲି ଆସିବା, କାହିଁକିନା ମୁଁ ବି କେତେ ଦିନ ବାରିକି ଯାଇନି। ମୁଁ ବି ବୁଲିବି, ଆପଣମାନେ ବି ମୋ ସାଥିରେ ବୁଲିବେ। ତ ଚାଲନ୍ତୁ, ଫୁଲ ବି କେତେ ଗୁଡ଼ା କ'ଣ ଫୁଟିଲାଣି ଦେଖିବା, ଆଉ ଧାନ ଗଦା ବି ଟିକେ ଦେଖିବା। ତ ଚାଲନ୍ତୁ, ଫାଇନାଲି ବାରି ବୁଲିକିରି। ଆମର ଡାଲମା ହାଣ୍ଡି ବସିଛି। ତ ଦେଖନ୍ତୁ, ଏଇଠି ଆମର ଗୋଟେ ଏଇଠି ଗୋଟେ ଛାଁ ଉଠିଥିଲା ଗୋଟେ ସୋରିଷ ଗଛ। ଦେଖନ୍ତୁ, କେତେ ସାରା ତା ଦେହରେ ସୋରିଷ ହେଇଛି। ମାନେ ଇଏ ଆପେ ଆପେ ଉଠିଛି, ଆମେ ୟାକୁ ଲଗେଇନୁ। ଗୋଟିଏ ଗଛ ବି ଉଠିଛି। ଗୋଟିଏ ଗଛ କେତେ ଆକାରରେ ମେଲେଇଛି ଦେଖନ୍ତୁ, ଆଉ କେତେ ସାରା ସୋରିଷ ଧରିଛି ତା ଦେହରେ। ତ ଚାଲ ଯିବା। ଆଉ ଖରା ବି ହଉନାହିଁ, 2-4 ଦିନ ହେଲାଣି ଜମା, କେତେ ନା 8 ଦିନ ପାଖାପାଖି ହେଲାଣି ଖରା ନାହିଁ। ତ ସାଙ୍ଗମାନେ, ମୁଁ ଯେଉଁ ଗେଣ୍ଡୁ ଚାରା ସବୁ ଲଗେଇଥିଲି, ଏଠି ଗୋଟେ ଯେଉଁ ବିଡ଼ା ଲଗେଇଥିଲି, ଦେଖନ୍ତୁ, ସବୁ ଏକ ପରିସ୍ଥିତି। ଗୋଟିଏ ତା ଦେହରେ ହେଇଛି ଥୋପା ଥୋପା ଗେଣ୍ଡୁ। ମାନେ ଚାରିଟା ବିଡ଼ା ଆସିଥିଲା, ମାନେ ଚାରା ଯେଉଁ ବିଡ଼ା ସବୁ ବିକ୍ରି ହୁଏ, ଚାରି ବିଡ଼ା ଆସିଥିଲା। ଗୋଟେ ହିଁ ସେପଟରେ ଦେଖନ୍ତୁ, ସେଇଟା ତ ରାଣୀ ଗେଣ୍ଡୁ ହେଲା ଆମର। ସେଟା ସେ ଯେଉଁ ଦୁଇ ଧଡ଼ି ଲାଗିଛି ରାଣୀ ଗେଣ୍ଡୁ, ସେ ତ ବହୁତ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଆଉ ଏଠି ଯେଉଁ ଗୋଟେ ବିଡ଼ା ଲଗେଇଥିଲି, ତା ଦେହରୁ କେବଳ ଗୋଟିଏ ଗଛ ଦେଖନ୍ତୁ ଥୋପା, ସବୁ ପରସ୍ତିକିଆ ହେଇଗଲା, ମାନେ ଏକ ପତ୍ରିକିଆ ହେଇଗଲା। ଏଇ ଫୁଲଟା ବହୁତ ସୁନ୍ଦର ଦେଖାଯାଏ। ଆମେ ୟାକୁ ରାଣୀ ଗେଣ୍ଡୁ କହୁ, ବହୁତ ଭଲ ଦେଖାଯାଏ। ତ ଏଠି ବି ମୁଁ ଆଉ ଦୁଇ ବିଡ଼ା ଲଗେଇଥିଲି, ମାନେ ସମୁଦାୟ ଚାରି ବିଡ଼ା ଆସିଥିଲା। ତ ଏଠି ଇଏ ଯେଉଁ ଫାଷ୍ଟ ଦୁଇ ଧାଡ଼ି ଇଏ ଗୋଟେ ବିଡ଼ା, ସିଏ ବି ହେଇ ମାନେ ଥୋପା ହେଇଛି। ଏଥିରେ ଏଠି ଗୋଟେ ହେଇ ପରିସ୍ଥିତିଆ ହେଇଛି ଥୋପା। ଆଉ ଏପଟରେ ବି ଦୁଇ ଧାଡ଼ି ଯେଉଁ ଫାଷ୍ଟ ଯେଉଁ ଫୁଲ ଦେଇଥିଲା, ସେ କିନ୍ତୁ ସବୁ ଥୋପା। ତ ଚାରା ଆଣିକି ଲଗେଇଲେ ଏମିତି, ତା ଦେହରେ ବି ଗୋଟେ ଗୋଟେ ପରିସ୍ଥିତିଆ ରହିଯାଇଛି। ତ ସାଙ୍ଗମାନେ, ସେତେବେଳେ ସମସ୍ତେ ଅଭିମାନ କରିଥିଲେ, କାହିଁକିନା ଫୁଲ ପ୍ରଥମରେ ତିନିଟା ଫୁଟିଥିଲା, ମୁଁ ତିନି ଭଉଣୀକି ଡେଡିକେଟ୍ କରିଥିଲି। ତ ଆଜି ଆଉ କେତେ ଗୁଡ଼ିଏ ଫୁଲ ଫୁଟିଗଲାଣି। ଏଠି କେତେ ଏ ଗଛରେ ବହୁତ ଗୁଡ଼ିଏ ଫୁଲ ଫୁଟିଛି। ଏ ଫୁଲ ଟିକେ ବଡ଼ ସାଇଜ୍ ଆସୁଛି। ତ ସେଠି ବି ଆମର ବହୁତ ଗୁଡ଼ିଏ ଫୁଲ ଗେଣ୍ଡୁ ହେଇଯାଇଛି। ତ ମୁଁ ଆଜି ମୋର ସବୁ ମୋର ଭଉଣୀମାନଙ୍କୁ ଡେଡିକେଟ୍ କରିଦେଲି। ନୂଆବର୍ଷ ଉପଲକ୍ଷେ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଫୁଲ। ଏ ଫୁଲଟା ବି ବହୁତ ସୁନ୍ଦର ହେଇଛି, କେତେ ବଡ଼ ସାଇଜ୍ ହେଇଛି ଗୋଟେ ଫୁଲ, କେତେ ବଡ଼ ସାଇଜ୍ ହେଇଛି। ତ ଏଠି ଆମର ବାପା କଖାରୁ ଲଗେଇଥିଲେ, ଦେଖନ୍ତୁ, ଗୋଟେ ଭିଡ଼ିଓରେ ଦେଖେଇଥିଲି, କଖାରୁ ଗଛ ଏତେ ଏତେ ବଡ଼ ହେଇଗଲାଣି। କୁକୁର ତାର ଖାଇକି ଶୋଇଛି। ତ ଏଠି ଆମର ଯେଉଁ ଡେଙ୍ଗା କୋଶିଳା ମୁଁ କହୁଥିଲି ନା ସାଙ୍ଗମାନେ, ଦେଖନ୍ତୁ ଏଇଠି ଆଜି ବୋଉ କିଛି ଆମର କିଛି ଅପଡ଼ା ହେଇକି ଯାଇଥିଲା, ଆଜି ବୋଉ ତାକୁ କିଛି କାଟି ଦେଇକି ନେଇଯାଇଛନ୍ତି। ତ ଆହୁରି ସେତକ ରହିଲାଣି, ଇଏ ପୁରା ଅପଡ଼ା ହେଲେ ପୁଣି ଥରେ ଶାଗ ପଡ଼ିବ। ତ ଫୁଲ ସବୁ ଫୁଲ ଆଜି ମୁଁ ସବୁ ମୋର ସବୁ ଭଉଣୀ, ସେଠି ଯେତିକି ଫୁଲ ଏଠି ଯେତିକି ଫୁଲ, ସବୁ ଭଉଣୀମାନଙ୍କ ପାଇଁ ମୁଁ ଡେଡିକେଟ୍ କରିଦେଲି। ତ ଏଠି ଆମର ଏଇ ମେଥି ଶାଗ, ଏପଟରେ ତ ପାଳଙ୍ଗ ଦେଖନ୍ତୁ। ତ ଏଇ ମେଥି ଶାଗ ଆଜି ଯାଇଛି, ମେଥି ଆଉ କୋଶିଳା ମିଶିକିରି ଭଜା ଯିବ। ମୁଁ ଦେଖାଉଥିଲି ରୋଷେଇ ହେବା ଶାଗ ଭଜା। ଆଉ ତ ମୂଳା ବି ଏତେ ଗୁଞ୍ଜୁରୁ ଗୁଞ୍ଜୁରୁ ହେଇଛି ସାଙ୍ଗମାନେ। ଦେଖନ୍ତୁ, ମୂଳା ବି ଭଲ ମୂଳା ହେଇଛି। ଦେଖନ୍ତୁ, ଗୋଟେ ଦେଖାଉଛି, ମାନେ ବାପା ଗୋଟେ ଗୋଟେ ପକେଇଥିଲେ ଭଲ ମୂଳା ହେଇଥାନ୍ତା। ତ ଦେଖନ୍ତୁ, ଏଠି ମୂଳା ସବୁ ବନିଗଲାଣି। କାଲି ଏଇ ମୂଳା ଯାଇକି ଆମର ଭଜା ହେଇଥିଲା। ମାନେ ବାପା ତାଙ୍କର ଗୋଟେ ଗୋଟେ ମଞ୍ଜି ନ ପକେଇ ଦେଖନ୍ତୁ କେତେ କେତେ ମଞ୍ଜି ପକେଇ ଦେଇଛନ୍ତି, ତଥାପି ମୂଳା ଆମର ତା ଭିତରେ ଦେଖନ୍ତୁ ହେଇଛି। ଦେଖାଯାଉଛି ନା ଆପଣଙ୍କୁ? ଦେଖନ୍ତୁ, ଏଠି ସରୁ ସରୁ ମୂଳା ହେଇଛି, ଏଠି ଭଲ ମୂଳା ହେଇଛି। ଦେଖନ୍ତୁ, ଦେଖାଉଛି, ଦେଖନ୍ତୁ, ଏଠି ମୂଳା ଦେଖାଯାଉଛି ନା ମୂଳା? ଦେଖନ୍ତୁ, ମାନେ ଗୋଟେ ଗୋଟେ ମଞ୍ଜି ଫୁଟିଲେ ଭଲ ମୂଳା ହେଇଥାନ୍ତା। ଯେହେତୁ ବାପା ଦେଖନ୍ତୁ କେତେଟା, ମାନେ ଗୋଟେ ଜାଗାରେ ଚାରିଟା ପାଞ୍ଚଟା ମଞ୍ଜି ପକେଇ ଦେଇଛନ୍ତି, ଫିର୍ ବି ହେଇଛି। ଆଉ ଏଠି ବି କସିଳା ପୁଣି ପକେଇଛନ୍ତି। ସେପଟରେ ଏଇ ସବୁ ମୂଳା। ଏ ତ ଆମର ପାଳଙ୍ଗ ଶାଗ। ଏଠି ବି ମୂଳା ସବୁ କାଲି ଯାଇଥିଲା ଆମର ଏଠୁ ମୂଳା ଉପରା ହେଇକି ଭଜା ହେଇଥିଲା, ବାଡ଼ି ମୂଳା। ଏଠି ତ ସାଙ୍ଗମାନେ, ଏଠି ବି ସାଇଡ଼୍, ସବୁ ସାଇଡ଼୍ରେ ବାପା ମୂଳା ପକେଇଥିଲେ, ମଝିରେ ଧଣିଆ ପତ୍ର। ତ ଗଲାବେଳକୁ କିଛି ଧଣିଆ ପତ୍ର ନେବି, ଡାଲମାରେ ପକେଇବି। ଆଉ ସୋରିଷ ଯେଉଁ ପଡ଼ିଥିଲା ଓଷାରେ ଏଠି, କିନ୍ତୁ ଏଇଟା ଆମର ବୁଣା ହେଇଥିଲା। ଏଇ ସୋରିଷ ଓପଡ଼ା ହେଇଯାଇଥିଲା ସବୁ ଓଷାରେ। ତ ସାଙ୍ଗମାନେ, ଏଠି ଲଙ୍କା ଗଛ, ଟମାଟୋ ଗଛ ପୂର୍ବରୁ ଦେଖେଇଥିଲି, ସବୁ ଧରୁଛି। ଦେଖନ୍ତୁ, ଏଇ ଟମାଟୋ କଷି ହେଉଛି, ଲଙ୍କା ବି ପୁରା ଭର୍ତ୍ତି ହେଉଛି। କିନ୍ତୁ ମାଙ୍କଡ଼, ଆମର ଏଇଟା ମାଙ୍କଡ଼ ରାଇଜ ନା, ମାଙ୍କଡ଼ କିଛି ରଖେଇ ଦେଉନାହାନ୍ତି। ମାନେ ଇଚ୍ଛା ହେଉନି ବି ଲଗେଇବାକୁ। ବାପା ଲଗେଇଥିଲେ, ଦେଖନ୍ତୁ କେମିତି ଲଙ୍କା ହେଇଛି। ଦେଖନ୍ତୁ କେଉଁ ରେଟ୍ରେ ଲଙ୍କା ହେଇଛି, ମାନେ ଭର୍ତ୍ତି। ତା ଅଗ ସବୁ ମୋଡ଼ି ମାଡ଼ି ତାକୁ ସବୁ। ଟମାଟୋ ବି ଧରୁଛି, କିନ୍ତୁ ଏଇ ଦେଖନ୍ତୁ, ଧରିଲେ କ'ଣ ହେବ, ତାକୁ ରଖେଇ ଦେଉନାହାନ୍ତି। ମାଙ୍କଡ଼ ଆସୁଛନ୍ତି, ପୁରା ମୋଡ଼ି ମାଡ଼ିକି ଖାଇ ଦେଉଛନ୍ତି। ତ କେତେ ସାରା ଲଙ୍କା ହେଇଛି ଦେଖନ୍ତୁ। ତ ଚାଲନ୍ତୁ ସେ ବାରିକି ଯିବା। ସେ ବାରି ତ କିଛି ଲାଗିନାହିଁ। ଧାନ କଥା ଟିକେ ଦେଖିବା। ତ ବିଲ ସବୁ ଫାଙ୍କା ଦେଖନ୍ତୁ, ସବୁ ଦେଖନ୍ତୁ ଫାଙ୍କା, କାରଣ ସବୁ ଧାନ ସବୁ ପଳେଇଗଲାଣି, ଆଉ ଧାନ ନାହିଁ ବିଲରେ। ପୁରା ତଳ ତଳ ବିଲରେ ଥିବ, ନହେଲେ ଏବେ ଆଉ ଏଠି ଧାନ ପାଖରେ ଆଉ ଧାନ ନାହିଁ, ସବୁ ନେଇଗଲେଣି କାଟିକି। ତ ଆମର ବି ଦେଖନ୍ତୁ ଫାଇନାଲି ଗଦା ଦିଆ ହେଇଯାଇଛି। ତ ଏଇ ଦୁଇଟା ଗଦା ହେଉଛି ଆମର, ମାନେ ଆମ ବିଲ ଧାନ। ସେପଟ ଗଦାଟା ଅନ୍ୟ ଜଣଙ୍କର। ଚାଲନ୍ତୁ ଦେଖାଉଛି। ଧାନ ବାଡ଼ା ବାଡ଼ି ହେଇନି। ତ ସେଟା ତ ପୂଜା ଧାନ। ଏଟା କ'ଣ ସାଙ୍ଗମାନେ ଦେଖନ୍ତୁ, କେତେ ବଡ଼ ବଡ଼ ଧାନ। ଏଇଟା ଗୋଟେ କ'ଣ ନା କ'ଣ ମୋର ମନେ ପଡ଼ୁନି, ଏଇଟା ଗୋଟେ କି ନା। କେତେ ବଡ଼ ବଡ଼ ଧାନ ଦେଖନ୍ତୁ, କ'ଣ କି ଫୋର୍ ଗୋଟା କି ଧାନ, ନୂଆ ହେଇଛି ଏ ବର୍ଷ ଧାନ ଆମର। ତ ସେପଟ ଗଦାଟା ପୂଜା, ତ ଏ ଗଦାଟା ସାଙ୍ଗମାନେ ଅନ୍ୟ ଜଣଙ୍କର। ତ ଖଳା ଭିତରକୁ ତ ଚପଲ ଯିବନି, ମୁଁ ଚପଲଟା ଓହ୍ଲେଇ ଦିଏ। ଏଇଟା ଆଉ ଜଣଙ୍କର, ମାନେ ଆମର ଯିଏ ଚାଷ କରିଛନ୍ତି ତାଙ୍କ ବିଲ ସେ କରିଛନ୍ତି, ତ ଆମ ଖଳାରେ ଆଣିକି ମାଡ଼ିଛନ୍ତି। ତ ଦେଖନ୍ତୁ ବିଲ ସବୁ ଫାଙ୍କା, ମାନେ ଆଉ ନାହିଁ ଧାନ, ଆଉ ନାହିଁ। ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖୁଛି, ସବୁ ବିଲ ପଦା ହେଇଗଲାଣି, ମାନେ ଧାନ ସବୁ ପଳେଇଗଲାଣି। କିଛି ଦିନ ତଳେ ଦେଖେଇଥିଲା ଧାନ ସବୁ ଥିଲା, କଟାକଟି ହେଉଥିଲା, ତ ଏବେ ସବୁ ଧାନ ପଳେଇଲାଣି। ମୋତେ ଖରାରେ କିଛି ବି ଦେଖାଯାଉନି। ଆଉ ସେ ଲାଉ ବି ସେ ଦୁଇଟା ପରେ ଆଉ କଷି ହେଇଥିଲା, ସବୁ ମାଙ୍କଡ଼, ମାନେ ମାଙ୍କଡ଼ ଆମର ଏଠି କିଛି ରଖେଇ ଦେଉନାହାନ୍ତି ସାଙ୍ଗମାନେ, ସବୁ ଖାଇଗଲେଣି। ଏଇ ଦୁଇଟା ଧାନ କଥା ଆମର ଦେଖନ୍ତୁ, ଏଇଟା ପୂଜା ଧାନ, ଏଇଟା ହେଉଛି କ'ଣ ସେ ନାଁଟା ଆମର ମନେ ପଡ଼ୁନି। ଏଇ ଗଦାଟା କିନ୍ତୁ ଅନ୍ୟ ଜଣଙ୍କର, ତ ସେ ଆମ ଖଳାରେ ମାଡ଼ିଛନ୍ତି, ସେଇଠି ବାଡ଼ାବାଡ଼ି କରନ୍ତି। ତ ଧାନ ବାଡ଼ା ଆରମ୍ଭ ହେଇନି, ତାପରେ ଧାନ ବାଡ଼ା ହେଲେ ତାପରେ ଧାନ ଉଁସା ହେବ। କେତେ ବଡ଼ ବଡ଼ ଧାନ ଦେଖନ୍ତୁ। ଏଟା କି ଧାନ ଜାଣେ, ନାଁଟା ମୁଁ ଜାଣିଛି, ମୋର ମନ ଟିକେ ପଡ଼ୁନି। ଆଉ ଏ ତ ପୂଜା ଧାନ, ଇଏ ଆମର ପୂଜା ଧାନ। ଏଟା ଦେଖନ୍ତୁ ପୂଜା ଧାନ, ଇଏ କେତେ ଛୋଟ ଛୋଟ, ଟିକେ ଗ୍ଲେଜ୍ କମ୍ ଆସୁଛି। ଏଇଟା ଟିକେ ବହୁତ ଧଳା ଆଉ ବହୁତ ବଡ଼ ବଡ଼, ଏ ଭାତ ବି ବହୁତ ବଡ଼ ବଡ଼ ହେବ। ତ ଧାନ ବାଡ଼ା ବାଡ଼ି ହେଇନି, ଧାନ ବାଡ଼ା ବାଡ଼ି ହେବ କେବେ? ଗଦା ଦେଇ ଦେଇଛନ୍ତି ଖାଲି। ଆଉ ଆଜି ବି ମାନେ ଦେଖିଲେ ତ ଟିକେ ମଝିରେ ମଝିରେ ମୋତେ ତ ବାଡ଼ି ବୁଲିବାକୁ ଭଲ ଲାଗେ, ତ ମୁଁ ଟିକେ ଆଜି ବୁଲିକି ଦେଖିଲି, ଆପଣମାନଙ୍କୁ ମଧ୍ୟ ବାଡ଼ି ଟିକେ ବୁଲିକି ଦେଖେଇଦେଲି, ଆଉ ଧାନ ଗଦା ବି ଦେଖେଇଦେଲି। ଆଜି ଆଉ କିଛି ଆମର ମାନେ ଏତିକି ତ ଗଦା କଚଡ଼ା ଆସି ମଡ଼ା ହେଇଥିଲା, ଧାନ ମେସିନ୍ ବି କଟା ହେଇ ଆସିଥିଲା, ଆଉ କିଛି ଅଳ୍ପ ରହିଯାଇଛି, 15 ଗୁଣ୍ଠ ଖଣ୍ଡ ବିଲର ଧାନ ମେସିନ୍ରେ ଆଜି କଟା ହେଇ ବୋଧେ ଆସିବ, କାହିଁକିନା ସେ ଯେଉଁ ଧାନ ବିଲକୁ ମେସିନ୍ ଯିବାକୁ ବାଟ ହେଇନଥିଲା, ଧାନ ସବୁ ଥିଲା ଲୋକଙ୍କର, ତ କଟାକଟି ବୋଧେ ସରିଗଲାଣି। ଆଜି ବୋଧେ କଟା ହେଇକି ସେ ମେସିନ୍ରେ ଆସିବ ବି ଆଉ କିଛି ଧାନ, ଚୁନା ଧାନ ଆସିବ ଘରକୁ। ଚାଲନ୍ତୁ ବାଡ଼ି ତ ବୁଲିକି ଦେଖିଲେ, ଆଉ ଏବାରେ ତ କିଛି ନାହିଁ, ପୁଣି ଧାନ ବାଡ଼ା ବାଡ଼ି ହେଲା ବେଳକୁ ପୁଣି ଟିକେ ଆସିବା ବାରିକି। ତ ଚାଲନ୍ତୁ, ମୁଁ ଚୁଲିରେ ଡାଲମା ବସେଇଥିଲି, ଚାଲନ୍ତୁ ଦେଖିବା ଡାଲମା ବି ମୋର କ'ଣ ହେଲାଣି। ତ ଖରା ଏତେ ହେଉନାହିଁ, କାଉଁଳିଆ କାଉଁଳିଆ ହେଉଛି ଖରା, ତ ତଥାପି ଆଖି କ'ଣ ହେଇଯାଉଛି, ଅନ୍ୟ ମାନେ ଫେସ୍କୁ ପୁରା ପଡ଼ୁଛି ନା। ତ ଚାଲନ୍ତୁ ଚୁଲି ପାଖକୁ। ମାନେ ଡାଲମା ଫାଇନାଲି ଫୁଟିଲାଣି ଦେଖନ୍ତୁ, ବସେଇ ଦେଇକି ଯାଇଥିଲି, ତ ସବୁ ପକେଇ ଦେଇଥିଲି, ଫୁଟିଲାଣି। ତ ମୁଗ ଜାଇରେ ଡାଲମା ଆଜି ହେଉଛି, ମୁଗ ଡାଲି, କଖାରୁ, ଅମୃତଭଣ୍ଡା, ଆଳୁ ଡାଲମା। ମୁଗ ଡାଲମାଟା ଟିକେ ଭଲ ଲାଗେ, କିନ୍ତୁ ଏଇଟା ହେଉଛି କିଣା ଜାଇ, ଗୋଟା ମୁଗ ଆଣିକି ତାକୁ ଜାଇ କରି କଲେ ସେ ଆହୁରି ବହୁତ ବଢ଼ିଆ ବାସେ। ଜିରା ବି ଗୋଟେ ପ୍ୟାକେଟ୍ ଆଣିକି ରଖିଛି ସାଙ୍ଗମାନେ, ତାକୁ ଭାଜିବି, ଗୁଣ୍ଡ କରିବି, କାହିଁକିନା ଡାଲମାରେ ଦେବି, ମୋର ଜିରା ଗୁଣ୍ଡ ସରିଯାଇଛି। ଚାଲ ଡାଲମା ତ ହେଉଛି ହଉ, ତାପରେ ଶାଗ ଭଜା ହେବ, କଖାରୁ ଭଜା ଟିକେ ହେବ। ସାଙ୍ଗମାନେ ଶୁଭ ସନ୍ଧ୍ୟା। ତ ସନ୍ଧ୍ୟା ତ ହେଇଯାଇଛି, ମୁଁ ଠାକୁର ଘରୁ ଅଲରେଡ଼ି ଆସିକି ଚା ପିଇକିରି ବସିଥିଲି, ବସି ନଥିଲି ତ ଭିଡ଼ିଓ ଟିକେ ଏଡ଼ିଟିଂ କରୁଥିଲି, ଆପଣମାନଙ୍କର ସବୁ ଭିଡ଼ିଓ ମାନେ ମୋର ସବୁ ଫ୍ରେଣ୍ଡସ୍ ମାନଙ୍କର ଭିଡ଼ିଓ ଦେଖିକି ଦେଖୁଥିଲି। ତ ବର୍ତ୍ତମାନ ଯିବି ରୋଷେଇ କରିବାକୁ, କାହିଁକିନା ଟାଇମ୍ ହେଇଗଲାଣି 7:30। ତ ରୋଷେଇ କରିନାହିଁ, ରୋଷେଇ କରିବାକୁ ଯିବି। ତ ବର୍ତ୍ତମାନ ପରିଡ଼ା ବାବୁ ମାର୍କେଟରୁ ଆସିଲେ। ତ ମାର୍କେଟରୁ ଆଣିଛନ୍ତି କ'ଣ ଦେଖନ୍ତୁ, ବାଦାମ ଭଜା ଆଣିଛନ୍ତି। ଦେଖନ୍ତୁ, ବାଦାମ ଭଜା ଆଣିକି ଚଲେଇଛନ୍ତି ଖାଇବା। ତ ଏଠି ଆମର ଗୁଗୁଲି ରାଣୀ ପାଠ ପଢ଼ୁଛନ୍ତି। ଗୁଲାନଟେ ହାଇ କର, ଗୁଲାନୀ ସାଙ୍ଗଟେ ହାଇ କରିଦିଅ। କାଲି ରାଗିଥିଲ, ଦେଖାଗଲା ନା, ହାଇ କରିଦିଅ। ତ ସାଙ୍ଗମାନେ, ଏଠି ଗୁଗୁଲି ରାଣୀ ତାଙ୍କର ପାଠ ବି ପଢ଼ୁଛନ୍ତି, ତା ସହିତ ବାଦାମ ବି ଟିକେ ଖାଉଛନ୍ତି, କାହିଁକିନା ଏଠି ପଢ଼ା ଆମର ଫୁଲ୍ ଏନ୍ଜୟ କରୁଛନ୍ତି ବେଶୀ ବାଦାମ ଭୁଜିଆ। ତ ଶୀତ ଦିନରେ ତ ବାଦାମ ଖାଇବାକୁ ଭଲ ଲାଗେ। ତ ଦେଖନ୍ତୁ, ପୁରା ଗରମା ଗରମ ବାଦାମ ଭଜା। ତ ମୁଁ ବି ଦୁଇଟା ଖାଇଦେବି, ତ ଯିବି ରୋଷେଇ କରିବାକୁ। ତ ରୋଷେଇ କରିନାହିଁ। ତ ସାଙ୍ଗମାନେ, ଭିଡ଼ିଓ ଗୁଡ଼ା ସବୁ ଦେଖୁଥିଲି, ତାଙ୍କୁ ସବୁ କମେଣ୍ଟ ସବୁ ଦେଉଥିଲି। ତ ଚାଲନ୍ତୁ, ବର୍ତ୍ତମାନ ରୋଷେଇ କରିବା ଟାଇମ୍ ହେଇଗଲାଣି, ରୋଷେଇ କରିବି। ତ ଆଜି ପାଇଁ ଏତିକି, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି। ତ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଗୋଟେ ଛୋଟ ସ୍ନେହଭରା କମେଣ୍ଟ, ଗୋଟେ ଲାଇକ୍ ଦେବାକୁ ବିଲକୁଲ ବି ଭୁଲିବେ ନାହିଁ। ତ ଚାଲନ୍ତୁ, ରହିଲି। ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ।